Hi, good morning to all. Welcome to my channel Gita and Mama Vlogs. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛି, ତ ଯଦି ମୋ ବ୍ଲଗ୍ରେ କିଛି ଭୁଲ ରହୁଥିବ ତ ପ୍ଲିଜ୍ କ୍ଷମା କରିବେ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ଚାଲନ୍ତୁ, ଦିନସାରା କ'ଣ କ'ଣ କାମ ରହୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ତା ଆଗରୁ ପ୍ରଥମେ ମୁଁ ମୋ ନିତ୍ୟକ୍ରମ ସାରି ନେଉଛି। ରହିଲି, ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଏବେ ମୁଁ ବ୍ରସ୍ କରିକି ଆସିଯାଇଛି, ତ ଗାଧୋଇକି ଆସି ଆପଣମାନଙ୍କ ସହିତ କଥା ହେଉଛି। ବ୍ରେକଫାଷ୍ଟ ହେବ ସୁଜି ଉପମା, ମଟର ତରକାରୀ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ବାପାଙ୍କ ପାଇଁ ପିଠା ତରକାରୀ ବାଢ଼ି ନେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଏବେ ମୁଁ ବ୍ରେକଫାଷ୍ଟ କରିସାରିଲି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ସୁନ୍ଦର ଜାଗାକୁ ବାହାରିଛି। ଆପଣ ତା ଭିଡ଼ିଓ ଲାଷ୍ଟରେ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା। ପ୍ରଥମେ ମୁଁ ମାସ୍କ ପିନ୍ଧିନିଏ, କାରଣ ଆଜିକାଲି ତ ମାସ୍କ ଜରୁରୀ, ଆପଣମାନେ ବି ଜାଣିଛନ୍ତି। ଆପଣମାନେ ବି ଘରୁ ଯୁଆଡ଼େ ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ଯାଆନ୍ତୁ, ସେଫ୍ ରୁହନ୍ତୁ। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାଉରକେଲା ପ୍ରସିଦ୍ଧ ହନୁମାନ ବାଟିକାରେ।
भाई, एक ही साथ में लूंगा।
हाँ, बोलिए। आए हैं, हमको पता है, अगले बार ही बोले।
ଏଠି ଦେଖିବେ କେତେ ସାରା ସବୁ ଦୋକାନ ରହିଛି। ଏଠି ଦେଖନ୍ତୁ, ଗଣେଶଙ୍କ ମନ୍ଦିର ରହିଛି।
ଏଠି ରାଧାକୃଷ୍ଣଙ୍କ ମନ୍ଦିର। ଏଠି ମା ଶାରଳାଙ୍କ ମନ୍ଦିର। ଏଠି ନାରାୟଣଙ୍କ ମନ୍ଦିର। ଏଠି କାଳୀଙ୍କ ମନ୍ଦିର। ଏଠି ମା ଚର୍ଚ୍ଚିକା। ସଦ୍ଗୁରୁ ସାଇଙ୍କ ମନ୍ଦିର। ଏଠି ମା ସମଲେଶ୍ୱରୀଙ୍କ ମନ୍ଦିର ଓ ତା ସାମ୍ନାରେ ମା ସନ୍ତୋଷୀଙ୍କ ମନ୍ଦିର ରହିଛି। ଏଠି ମା ବିମଳା। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି। ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି। ଏଠାରେ ପ୍ରଭୁ ହରଗୌରୀ ଏକ ମୂର୍ତ୍ତି ରହିଛି। ଏଠାରେ ମା ଦୁର୍ଗାଙ୍କ ମନ୍ଦିର ରହିଛି। ଏହା ଶିବଙ୍କ ମନ୍ଦିର। ଦେଖନ୍ତୁ, ଏଠି କେତେ ବଡ଼ ବୃଷଭ ରହିଛନ୍ତି। ସିଂହଙ୍କ ମୁଣ୍ଡ ରହିଛି। ଚାଲନ୍ତୁ ତା ଭିତରକୁ ଯିବା। ଏଠାରେ ମା ବୈଷ୍ଣବୀ, ମା ତାରିଣୀ ଓ ମା ଦୁର୍ଗାଙ୍କ ମୂର୍ତ୍ତି ରହିଛି। ଏଠାରେ ଦେଖନ୍ତୁ, ଟଙ୍କ ତୋରାଣି ମିଳୁଛି ଓ ଠାକୁରଙ୍କ ଅନ୍ନପ୍ରସାଦ ମଧ୍ୟ ମିଳୁଛି। ଦେଖନ୍ତୁ, ଏଠି ହନୁମାନଙ୍କ କେତେ ବଡ଼ ମୂର୍ତ୍ତି ରହିଛି। ପାଖରୁ ଦେଖନ୍ତୁ, ଠାକୁରଙ୍କ ଗଦା କେତେ ବଡ଼ ରହିଛି। ଏହା।
75 ଫିଟ୍ ହାଇଟ୍ର ଠାକୁରଙ୍କ ମୂର୍ତ୍ତି। ଦେଖନ୍ତୁ, ଫଟୋରେ ପୁରା ଆସୁନି ପାଖରୁ ଠିଆ ହେଲେ। ବହୁତ ଦୂରକୁ ଗଲେ ଯାଇ ଫୋନରେ ପୁରା ଆସୁଛି ଠାକୁରଙ୍କ ମୂର୍ତ୍ତି। ତ ଚାଲନ୍ତୁ, ଆଉ ଗୋଟେ ମନ୍ଦିରକୁ ଏଠୁ ଯିବା, ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପାନପୋଷର କାଳୀ ମନ୍ଦିରରେ ମାଆଙ୍କ ପ୍ରସାଦ ନେବା ପାଇଁ, ଆଜି ସୋମବାର ବୋଲି। ତ ଚାଲନ୍ତୁ, ଆଗକୁ ମନ୍ଦିର ଦେଖିବା। ଦେଖନ୍ତୁ, ଏଇଟା ମନ୍ଦିରର ଏଣ୍ଟ୍ରି। ଓହୋ, କି ଗରମ ବେ! ଦେଖନ୍ତୁ, ଇଏ ହେଉଛି ମା କାଳୀଙ୍କ ମନ୍ଦିର। ଦେଖନ୍ତୁ, ଏଠି ସାଇ ବାବା ପୂଜା ପାଉଛନ୍ତି। ଏଠି ଶ୍ରୀ ହନୁମାନଙ୍କ ମନ୍ଦିର। ଏଠାରେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଦେଖନ୍ତୁ, ଏଠି ପ୍ରଭୁ ଗଣେଶଙ୍କ ମନ୍ଦିର। ମା ଗୁଣ୍ଡିଚାଙ୍କ ମନ୍ଦିର। ଶନିଦେବଙ୍କ ମନ୍ଦିର ରହିଛି। ଚାଲନ୍ତୁ, ଏଠି ମା କାଳୀଙ୍କ ବେଢ଼ା ପରିକ୍ରମା କରିନେବା।
ମୁଁ ଏବେ ମାଆଙ୍କ ବେଢ଼ା ପରିକ୍ରମା କରି ଆସିଗଲି। ତ ଚାଲନ୍ତୁ ପ୍ରସାଦ ନେଇ ନେବା। ଦେଖନ୍ତୁ, ଏଠି ମା ଝିଅ ପ୍ରସାଦ ପାଇଁ ୱେଟ୍ କରିଛୁ। ପୁରା ହାଲିଆ ହେଇଯାଇଛୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ପ୍ରସାଦ ନେଇ ମୁଁ ଘରେ ଆପଣମାନଙ୍କ ସହିତ କଥା ହେଉଛି। ରହିଲି। ଦେଖନ୍ତୁ, ଏଠି ମାଆଙ୍କ ପ୍ରସାଦ ସବୁ ପ୍ୟାକିଂ ହେଇକି ରଖାହେଇଛି। 50 ଟଙ୍କାରୁ ଷ୍ଟାର୍ଟ, 80 ଟଙ୍କା ପର୍ଯ୍ୟନ୍ତ। ସ୍ପେସିଆଲଟା ସବୁଠାରୁ 80 ଟଙ୍କା। ଦେଖନ୍ତୁ, ଏଠି ଲୋକ ୱେଟ୍ କରି ଠିଆ ହେଇଛନ୍ତି ପ୍ରସାଦ ନେବା ପାଇଁ। ତ ଚାଲନ୍ତୁ, ପ୍ରସାଦ ନେଇ ନେବା। ମୁଁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ରହିଲି, ବାଏ। ଦେଖନ୍ତୁ, ଏଠି ଠାକୁରଙ୍କ ପ୍ରସାଦ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ତରକାରୀ, ଚଣା ତରକାରୀ। ତ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। Hi, good morning to all. Welcome to my channel Gita and Mama Vlogs. So ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ମୁଁ ବ୍ଲଗ୍ଟି ଶେଷ କରିପାରିନଥିଲି, ତ ଆଜି ସେଇ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ପ୍ଲିଜ୍, କାଲିର ବ୍ଲଗ୍ରେ ବହୁତ ଗୋଟେ ସୁନ୍ଦର ଜାଗା ଅଛି ଦେଖିବା ପାଇଁ, ସେ ବ୍ଲଗ୍ଟିକୁ ଏଣ୍ଡ ଯାଏ ଦେଖିବେ। ତ ଚାଲନ୍ତୁ, ଏବେ ତ ମୁଁ ସବୁ କାମ ସାରି ବ୍ରେକଫାଷ୍ଟ କରିସାରିଲାଣି। ଆଜି ଦିନସାରା କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆଜି ଏତେ ସାରା ସ୍ପେଶିଆଲ୍ ଆଇଟମ୍ କାହା ପାଇଁ? ତ ଆପଣମାନଙ୍କ ପାଇଁ ତା ସରପ୍ରାଇଜ୍ ରହିଲା, ଆଗକୁ ଜାଣିବେ। ତ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ଜଷ୍ଟ ଶୋଇକି ଉଠି ଏଇଠି ବସିଛି। ତ ଯାଉଛି ଟିକେ ସ୍ନାକ୍ସ ବନେଇକି ଖାଇବି। ତ ଆପଣମାନେ ବି ଯାଆନ୍ତୁ, ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ ବନେଇକି ଖାଇବେ। ତ ବ୍ଲଗ୍ଟି ଏଇଠି ଶେଷ କରୁଛି, ନହେଲେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ରହିଲି, ସମସ୍ତଙ୍କୁ ନମସ୍କାର।